40 ଛାଡ଼ିଲେ କେତେବେଳେ ଆସି ପହଞ୍ଚିବ?
ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ପୁଅ ଖାଇବ।
ମାମା।
ମାମା।
କେତେ ଦିନ ମାସେ ଯାଇକି।
ରୁଟି ସନ୍ଧ୍ୟାବେଳେ ଦଳିକି ରଖିଦେଇଥାଉ, ଏକାଥରେ ବଳି ସାରିଲେ 10ଟା ରାତିରେ ଆମର ହବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗାଁ ଗଣ୍ଡାରେ କାମଧନ୍ଦା, ସକାଳୁ ସକାଳୁ ଧାନ କାମ ଚାଲିଛି। ଛଣ ଫଣ ଆମର ସବୁ ଗଦା ହେବ। ପ୍ରବଳ କୁହୁଡ଼ି ସକାଳୁ ସକାଳୁ ଗାଁ ଗଣ୍ଡାରେ ପଡ଼ିଛି। ତାରି ଭିତରେ ଆମର ପିଲାମାନେ ଛଣ ଗଦାରେ ଲାଗିଛନ୍ତି। ଧାନ କୁଟା ହବ କଳରେ ବା। କଳ କୋଉଠି?
ଆମେ ଯିବୁ, ଆମେ ଦେଖିନୁ କଳ।
ନା, ମୋଟେ କ'ଣ କଳ ଦେଖିଥିବ? ପକା ପକା ପକା।
କୋଉଦିନ ଦେଖିଛୁ କହିଲ?
ନାଇଁ, କୋଉଦିନ ଦେଖ। ଲିଟିଲ ତ ପୁରା ଜୋରସୋର ପକେଇ ଦଉଛି।
ମୋ ହାତ ଗୋଡ଼ କିଛି ହବନି।
କିଛି ହବନି।
କାଟି କୁଟି ବି ହବନି। ବାଇଗଣ ଆଗଟା ହିଁ କୋରାପୁଟ।
ପକା ପକା ପକା। ସବୁ ତମେ ଜାଣିଦେଇଛ।
ଛାଡ଼।
ଆଜି ଜୁବୁଲି ମା ଆସିବ। ସେ କ'ଣ ବସ୍ରେ ବସିଲାଣି?
ହଁ, ସେ 5:30।
5:30 ବେଳେ ବସି ସାରିଲାଣି।
ତାହେଲେ ବେଳା ବେଳେ ପଳେଇ ଆସିବ।
ବେଳାଳି ପଳେଇ ଆସିବ। ଆଜି ଟ୍ୟୁସନ୍ ଯିବନି କି? କେତେବେଳେ? 7ଟା। କ'ଣ କୁହ? ଲିଟିଲ ମା କହୁ ଚଢ଼ିଆ ଗଳି ପଡ଼ିବେ। କେତେ ବଗ ସବୁ ଧାନ ବିଲରେ ସବୁ ଝିଣ୍ଟିକା ଖାଉଛନ୍ତି ବଗ ସବୁ।
ପକେଇଦେ, ମୋ ପାଖି ପକା। ତୋ କତିକି କଣ ପାଇଁ ପକା? ଆଉ ତୋ କତିକି ଏଇଟା ଗଲା। ଦୂରରେ ଠିଆ। ବଡ଼ ପକା ଉପରେ ଗଲା କ୍ୟାଚ୍।
ଲିଟିଲ ମା, କ'ଣ ଗଦା କରୁଛ? ସେ ମୋ ହାତ ଗ୍ଲୋଭ୍ସ କିଏ ଆଣିଛି? ସେଇ ଆଣିଛି। ଆଁ, ସେ ଯାଇଛି ଗୋଟେ ମଜା କରିବା ପାଇଁ ଉପରକୁ। ଆଉ ଏଇ ଏଇ, ଆ ପଳେଇଆ ପଳେଇଆ, ଗଳି ପଡ଼ିବେ।
ମୋ ଉଞ୍ଚା ପୁରା ହେଇଗଲାଣି।
ହଁ, ତୋ ଉଞ୍ଚ ପୁରା ହେଇଗଲାଣି। ଇଏ ଖାଲି ଛକିଛି, ଟିକେ ଡାକି ଦିଅନ୍ତେ କି ମୁଁ ପଳାନ୍ତି। ବାନ୍ଧ ବାନ୍ଧ, ଯିବା। ସେ କଳ ଚଲେଇ ଭାଇ ତାଙ୍କର କୁଆଡ଼େ ଧାନ ଫାନ କାମରେ ଯିବେ ନା। ଆଉ ତମେ ଏତେ ଡେରି କଲେ ହବ? ଶୀଘ୍ର ବାନ୍ଧି ଦିଅ। ମୁଣ୍ଡେଇ ନେଇପାରିବୁନି? ହଁ, ଆଉ କାଲି ବଡ଼ ବଡ଼ କଥା କହୁଥିଲୁ।
ଏଇଟା କ'ଣ ଆମ କାମ ମୁଣ୍ଡେଇକି ନବ?
ଆଇଲେ ପୁଣି ପୁରା ଚୁଟି ଫୁଟି ଟିକେ ସାଇଜ କରି ଦାଢ଼ି ଫାଟି କାଟିବା। ଆଜି ପୁରା ଫ୍ରେଶ୍ ହେଇଯିବା। ଆଉ ଆଜି ପୁରା ହିରୋ ହେଇଯିବ।
ପାଚିଲା ଦାଢ଼ି କାଟି ଦେଇ ହିରୋ ହେଇଯିବ।
ଆଉ
ଏମିତି କଲର କରିଦଉଛନ୍ତି, ଦାନ୍ତ ଲଗେଇ ଦଉଛନ୍ତି।
ସେଗୁଡ଼ା ଡୁପ୍ଲିକେଟ୍ ଜିନିଷ ନା ଆଉ, ଅରିଜିନାଲ ପଳେଇବ ନା ଆଉ।
ଆଉ ଟିକେ ଏମିତି ଲଗେଇକି ନେବା।
ହଁ, କୁଟାକୁଟି ଆରମ୍ଭ ହେଇଗଲାଣି। ଦାଦା ତାଙ୍କର ଅରୁଆ ବର୍ତ୍ତମାନ ପକେଇଲେଣି, ଅରୁଆ ତାଙ୍କର କୁଟା ହବ। ଆଉ ଆମର ଏପଟରେ ଉଷୁନା। ଆଉ 50 ବର୍ଷର ପୁରୁଣା କଳ ଘର ଆମର ଇଏ, 50 ବର୍ଷର ଉର୍ଦ୍ଧ୍ୱ ବୋଧେ ହବ। ଶୀତୁଆ ସକାଳରେ ଆମର ଷଣ୍ଢ ମାର୍କା ଜେଜ ଆସିଗଲେ। ଏଇଟା ହାତୀ ମାର୍କା କାମଧେନୁ ଚକଡ଼ ଜେଜ, ଆମର ଷଣ୍ଢ ମାର୍କା ଜେଜ ହସ ଖଣ୍ଡେ ପାଇଛନ୍ତି। ଆଉ ଜେଜ, ଇଏ କୁଟାକୁଟି ସଇଲା। ଆମର ଧାନ ଉଷା ହେଇଥିଲା, ଆହୁରି ଉଷା ହବ କିଛି। ତ ଗୋଟେ ଏଇନା ଲୋକ କାମ କରୁଛନ୍ତି ନା। ଆଜି ଆମର କାମରେ ନାହାନ୍ତି, ଆଜି ହୁଣ୍ଡା ନାହାରେ ଯାଇଛନ୍ତି।
ହଁ, କାମକୁ କେତେ ଜଣ ଆଣିଲେ?
ଦି ଜଣ ଆଇଛନ୍ତି। ଆଉ ଆଉ ଯୋଉମାନେ ଆସିଛନ୍ତି ଯାହାର ନାହିଁ, ଏ ସାଙ୍ଗ ହେଇ କାମ ଚାଲିଛି।
ଦି ଜଣ। ହଁ, ଦା ଭାଇ।
ଆଜି ମନୁ ଭାଇ ହେରିକା ଆଜି ହୁଣ୍ଡା ବାହାଘର ଯାଇଛନ୍ତି।
ହୁଣ୍ଡାର ନା?
ହଁ, ଆମର ଏଇ ସକାଳୁ ଛଣ ଗଦା ହଉଥିଲା, ଅଧା ଗଦା ହେଇଛି। ମୁଁ ଆଡ଼େ ଧାନ କୁଟିବାକୁ ଆଇଲି।
ତମେ ଛଣ ଗଦା କରି ଆସେ?
ମୁଁ ମତେ ଆସେ ନା, ଭାଇ ଗଦା କରେ।
ଭାଇ କରନ୍ତି।
ସେ ଛଣ ଗଦା ମୁଁ ପାରିବିନି।
ଧାନ କୁଟି, ତମେ ଢିଙ୍କିରେ ଧାନ କୁଟି ଜାଣିଛ?
ଢିଙ୍କିରେ ଧାନ କୁଟି ଜାଣି।
ଜାଣିଛ?
ହଁ।
ଢିଙ୍କିରେ ଜାଣି ଧାନ ହଁ?
ଢିଙ୍କି ତ ଅଛି ବା ଆମ ଘରେ। ଢିଙ୍କି ଅଛି।
ଆ ତାହେଲେ ଠିକ ଅଛି। ଆଉ ତାହେଲେ ତମେ ପୁରୁଣା କାଳିଆ ଲୋକ।
ସେ ନାଇଁ, ସେ ଯୁଗ ଗଲାଣି ଜେଜେ।
ହଁ, ଗଲାଣି। ଜେଜେ କହୁଛ ପୁରୁଣା, ତମେ ବି।
ନାଇଁ, ଏବେ ନୂଆ ଟେକ୍ନୋଲୋଜି ଆଇଲାଣି, କାମ ସହଜ ହେଲାଣି।
ସହଜ।
ଗ୍ରାଇଣ୍ଡରରେ ତମେ ବାଟି ଦଉଛ, ଆଣ ବାଟି ଦଉଛ, ମସଲା ବାଟି ଦଉଛ। ନହେଲେ ଆଗେ ଶିଳରେ କରୁଥିଲ ନା ଆଉ।
ଆଉ ଜୀବନ ଏବେ ଯୋଉ ଚଟକିରି ଚାଲିଯାଉଛି, କଣ ହେଲା ହାର୍ଟଚୋକ୍, ଏ ଯୋଉ ହାର୍ଟଚୋକ୍।
ସେଟା ଯିବ। ସେଟା ତମ ବେଳେ ଲୋକ ଖାଇବାକୁ ପାଉନଥିଲେ, ଏବେ ବିଷ ଖାଆନ୍ତୁ ପଛେ ଲୋକ ଅଭାବରେ ନାହାନ୍ତି।
କ'ଣ ଠିକ ନା ନାହିଁ ଜେଜ?
ଭାବରେ ଅଛନ୍ତି।
ହଁ।
କିନ୍ତୁ ଏ ଯୋଉ ହାର୍ଟଚୋକ ହଉଛି।
ସିଏ ହବ, ସିଏ ହବ, ସିଏ ହବ।
ସିଏ ହବ। ସେତେବେଳେ ତ ହଉନଥିଲା ଏତେ।
ସେତେବେଳେ ହଉନଥିଲା, ସେତେବେଳେ ଭଲ ପିଓର ଖାଦ୍ୟ ଖାଉଥିଲା, ସାର ମସଲା ପଡୁନଥିଲା। ଧାନ ଗୋଟା ଗୁଣ୍ଠରୁ କେତେଟା ବସ୍ତା ହଉଥିଲା?
ବସ୍ତା ନୁହଁ, ବସ୍ତା ନୁହଁ, ଗଉଣୀ କହୁଥିଲେ, ଗଉଣୀ ହିସାବ। ହଁ, ଏଇ 5 ଗଉଣୀ ହେଇଛି ବହୁତ।
ଏ ମତେ କୁହ, ତମ ବେଳେ ଏ ବେଳ ଭିତରେ ଆକାଶ ପାତାଳ।
ଅନେକ ଛାଡ଼ି।
ଲୋକ ଖାଇବାକୁ ପାଉନଥିଲେ, ତମେ ସକାଳେ ଖାଇଥିଲେ ରାତିକି ନଥିବ।
ଆମ ବେଳେ ତ ସୂର୍ଯ୍ୟ ଥିଲେ, ଏବେ ସେ ସୂର୍ଯ୍ୟ ଅଛନ୍ତି ନା ନାଇଁ?
ହଁ, କିନ୍ତୁ ଯୁଗ ପରିବର୍ତ୍ତନ ହେଇଛି, ଖାଦ୍ୟ ମିଳୁଛି ଲୋକଙ୍କୁ।
ହଁ, ଖାଦ୍ୟ ମିଳୁଛି।
ଖାଦ୍ୟ ମିଳୁଛି, କିନ୍ତୁ ରୋଗ
ଖାଦ୍ୟ ମିଳିଲା, ବିଷ ମିଳୁଛି, ରୋଗ ଆସୁଛି।
ସେଇଟା ହବ।
ହଁ?
ଯୋଉଟା ଗୋଟା ଫାଇଦା ପାଇଲେ ଆଉଟା ତାର ଅସୁବିଧା ନାହିଁ କି? ଯେହେତୁ ତମେ କେବେ ନାଟକ ଫାଟକରେ ଅଭିନୟ କରିଛ?
ନା ନା।
ଆଁ? ତମ ଯୋଉ ହସ, ଏଇଟା ରାଜାଙ୍କର ଚେହେରା, ନହେଲେ ସେନାପତିଙ୍କ ଚେହେରା।
ହଁ।
ସେନାପତିଙ୍କ ପାଖରେ ଯୋଉ ମନ୍ତ୍ରୀ ବସିଥିବେ, ଯୋଉ ପରାମର୍ଶଦାତା ଯୋଉ, ସେ ସବୁ ଏମିତି ହସୁଥିବେ, ଟିକେ ଟିକେ ମାନେ ଚର୍ଚ୍ଚା କରୁଥିବେ।
ମନ୍ତ୍ରୀ।
ତମ ପଗଡି ଉଠା ଦେଲେ, ଦାଢି ଫାଡି ଅଛି ତ ବଢିଆ ଲାଗିବ।
ଦାଢି କାଟିବି ଆଜି।
ମୁଁ ବି ଏଇଖିଣା ଯିବି ସେଭିଂ ହେବି।
ନହେଲେ ଅକଳିଆ।
ଗାଁର ଶରତ ଭାଇ ସୁନ୍ଦର ନାଲିଆ ଟୋପିଟେ ପିନ୍ଧି, ଲୁଙ୍ଗିଟେ ପିନ୍ଧି ବର୍ତ୍ତମାନ ଛଣ ଗଦା କଲେଣି ଆମର ଟଲିରେ। ଇଏ କୋଉଠି ଯିବ ଶରତ ଭାଇ? ସୁଶାନ୍ତ ବାବୁଙ୍କ ଘର। ତମର ବା ଧାନ ଅଛି, ତମ ଛଣ କ'ଣ କିଣା ହଉଛି? ମେସିନ୍ କାଟି ଦେଇଛ। ଯା ଆଦେ କେତେ 500 ଛଣ ଏଇନା କେତେ ଲେଖା ରେଟ୍ କ'ଣ? 100-200 ଟଙ୍କା ଲେଖା। ଆଜି ଗାଁ ଗଣ୍ଡାରେ ଖାଲି ଶୁଖୁଆ ବାସନା। ମୁଁ ଧାନ କୁଟିବା ପାଇଁ ଯାଇଥିଲି, ସେପଟେ ଶୁଖୁଆ ବାସନା। ସକାଳୁ ହୁଣ୍ଡା ବାହାଘର ବୋଧେ ଶୁଖୁଆ ଭାଜୁଛନ୍ତି। ଏଇ ଆମର ଏଇଖିଣା ଶୁଖୁଆ। ଇଏ କ'ଣ ଧଣିଆ ପତ୍ର ହେରିକା ପଡ଼ୁଛି, ବେସର। ଟମାଟୋ କିଲୋ ତ ଏଇଖିଣା ବହୁତ ରେଟ୍, 60-70 ଟଙ୍କା, 80 ଟଙ୍କା।
ଧାନ କାମ ହଉଛି।
ଧାନ କାମ ହେଉଛି। ମାମା ଏଇଖିଣା ଗାଧେଇ ଗଲା, ଇଏ ଆଗୁଆ ଗାଧେଇ ପଡ଼ୁଛନ୍ତି। ବୋଉ ତାର ଯୋଗାଡ଼ ଦେଇଦେଇଛି ଘରେ, ଆଗେ ବୋଉ ଗାଧଉଛି। ଜୁବୁଲି ବସିଲାଣି ବସରେ? ହଉ।
କଣ ରୋଷେଇ କରୁଛୁ?
କ'ଣ ରୋଷେଇ କରୁଛ ଜୁବୁଲି କହୁଛି, ପଳେଇ ଆସିବ। 15 ମିନିଟ୍ରେ ଅଟୋ ଆସିବ। ବା ତାର ତାକୁ ସବୁ ସଫାସଫି କରିଦେଲାଣି।
ଫଟୋ ଟିଫିନ ଧୁଆ ହେଇଛି।
ଏ ମାମା ଏଇଖିଣା ଗାଧେଇକି ଆସିଲେଣି। ଏଇ ବଡ଼ାପା ସାଙ୍ଗରେ ଖାଉଛ?
ନା, ପୁଅ ଖାଇବ।
ପୁଅ ଖାଇବ।
ତୁ ଏଇଠି ବସି ଖାଉନୁ।
ଗୋଟେ ଜାଗାରେ ଖାଏ।
ଏପଟେ ବସି ଆକୁ ଖା।
ତୋ କଥାରେ।
ତୁ ଶୁଣ, ତୁ ଏଇଠି ବସିଯା।
ତା ପିନ୍ଧେଇ ଦିଅ ଭଲ କି।
ବୁଟଟା ଛୋଟ ହେଲା ନା।
ଏ ଆର ବର୍ଷ କିଣା ହେଇଥିଲା।
ତା ପାଦ ଦେଖୁନା କୋଉ ହିସାବରେ ବଢଉଛି। 3 ବର୍ଷରେ 4 ହଳ ବୁଟ ଗଲାଣି ତାର।
ଛୋଟ ପିଲା ବଢିଆ ଭଲ ନା।
ମାଛ ଭଜା ହଉଛି। ସେ ଆସି କୋଉଠି ହେଲାଣି କହିଥିଲା?
କହିଲା ତ, ଫୋନ କରିଥିଲା, ଆଉ 10:40ରେ କଟକ ଛାଡ଼ିବ ବସ୍। 10:40ରେ ଛାଡ଼ିଲେ କେତେବେଳେ ଆସି ପହଞ୍ଚିବ?
ଏ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ।
ବାଲିଆରେ ଓହ୍ଲିବ କି ଚାନ୍ଦଳରେ ଓହ୍ଲିବ ନହେଲେ।
ହଉ ହଉ, ମାଛ ତରକାରୀ କହିଛି।
ମାଛ ଭଜା।
ଖାଇବ।
ସେଠି ହଷ୍ଟେଲରେ ଯୋଉ ହଷ୍ଟେଲ କରୁଛି, ମେସରେ ଯୋଉ ମାଛ ଫାଛ ଆଣୁନାହାନ୍ତି ନା, ଆଣିକିନା କରିବାକୁ ସେଠି ତକଲିଫ।
ବାଲିଆ ବଜାର ଯିବା। କେତେ ସମୟ ଲାଗିଲା?
8:30ରେ ବସିବୁ।
8:30ରୁ?
12:30 ଆଉ 4 ଘଣ୍ଟା ଆଉ।
4 ଘଣ୍ଟା ଆଉ। ଆଣିକି ତ ଟିକେ ଛାଡ଼ିଲେ ଛକରେ?
ହଁ, ଅଙ୍କଲ ଆଣି ଛାଡ଼ିଦେଲେ।
ଅଙ୍କଲ ଆଣିକି ଛାଡ଼ିଦେଲେ, ଓନର। ହଉ ଚାଲ ଯିବା। ହେଇଗଲାଣି କେତେ ଦିନ ଗଲୁଣୁ? ମାସେ ଖଣ୍ଡେ ହେଲାଣି ବୋଧେ ଗଲାଣି ଆଉ।
36 ଦିନ।
36 ଦିନ ଗଣିଛି। ଆଉ ପାଠ ପଢ଼ିବାକୁ ଯାଇଥିଲା, ଆଜି ଘରକୁ ଫେରିଲା ତ ଏଇନା ରହିବ, ନୂଆ ବର୍ଷ ପରେ ପୁଣି ଯିବ। 36 ଦିନ ଯାଇ ରହିଲାଣି। କ'ଣ
ମାମା?
ମାମା।
କେତେ ଦିନ? ମାସେ ଯାଇକି।
ମାସେ କଣ କହୁଛ?
36।
ତୁ କ'ଣ କ୍ୟାଲେଣ୍ଡରରେ ଗାରା ପକଉଥିଲୁ ନା କ'ଣ?
ଘରକୁ ମିସ୍ କରିଥିଲା।
ବହୁତ ନାତୁଣୀ ଆଇଛି। ହଉ ହଉ ଯା।
ଖାଇସାରିଲୁଣି? ମୁଁ ତା ସାଙ୍ଗେ ଖାଇବି। ଆଉ ଲିଟିଲ ପାଇଁ।
ଜୁବୁଲି କ'ଣ ଆଣୁଛୁ?
ଆଣିଛି।
ଟିକି ପାଇଁ ଆଣିଛ ନାଇଁ?
ଯୋଉ କାନରେ ଦେବ।
ଆଉ
ଲିଟିଲ ପାଇଁ କୁନି କୁନି କ୍ଲିପ୍ ଆଣିଛି।
କ'ଣ ଆଣିଛୁ?
ଲିଟିଲ ପାଇଁ କଣ ଆଣିଛି?
ଛୋଟ ଛୋଟ କ୍ଲିପ୍।
କ୍ଲିପ୍ ଆଣିଛୁ?
ମୁଁ ମିକ୍ସଚର ଆଣିଛି ଠାକୁମା ପାଇଁ।
ଠାକୁମା ପାଇଁ ମିକ୍ସଚର ଆଣିଛୁ। ଏଇ ଆ ପାଇଁ କ'ଣ ଆଣିଛି?
ନଇବା।
ଦେଲୁ, କାନେ ଦେଇଦେଲୁ।
ଟିକେ ଦେଲି, ଟିକେ କାନ ଦେଲେ।
ହଁ, ଚାକିରି କରିଥିଲା ତ ଆଇଛି ଆଉ। ସେଇଟା ଆଜିକାଲି ସେଇ ଷ୍ଟାଇଲ ସବୁ ଚାଲିଛି, ଯୋଉ ଟଣାଟା ଭଲ ଲାଗୁଛି।
ହଁ, କେ କେ ହଉଛି ସେଗୁଡ଼ା।
ସେ ଯୋଉ
ହାଁ,
ସେଟା
ହଁ, ଏଇଟା 100 ଟଙ୍କା।
ଏଇଟା କେତେ ଟଙ୍କା ନେଲା?
ସେଟା ଟିକେ ଆଉ 100 ଟଙ୍କା ଅଧିକା ବୋଧେ ଆଉ।
100 ଟଙ୍କା। ହୁଁ, ଠାକୁମା ପାଇଁ ମିକ୍ସଚର ଆଉ ତମ ପାଇଁ ଏଗୁଡ଼ା ଆଣିଛି ଆଉ।
କୁଡ଼କି।
ୟାକୁ କୋଉଠି କଟକରୁ ନେଇକିରି ଆଇଲୁ କି?
ୟେସ୍।
ଏସ୍ ବସ୍ ଷ୍ଟାଣ୍ଡରୁ ଆଣିଥିବ।
ବସ୍ଷ୍ଟାଣ୍ଡରୁ ଆଣିଥିବ ଆଉ। କେକ୍ ଆଣିଛି।
କେକ୍ ବି ଆଣିଛି। ହଉ ଖାଅ, ଚାକିରିରୁ ଫେରିଛି ଜୁବୁଲି ଆଉ।
ଏଇ ଟିକି ନେ କହୁଥିଲି।
ତା ବୋଉ ତ ଆଗେ ଗୋଟା କେକ୍ ଚୋବେଇ ପକେଇଲା।
ତା ପାଇଁ ଗୋଟେ ସ୍କାର୍ଫ ବି ଆଣିଛି, ତା ପାଇଁ ଟିକି ପାଇଁ ଗୋଟେ ସ୍କାର୍ଫ ବି ଆଣିଛି।
ଆଁ, ଓହୋ।
ସେଇଟା ବାନ୍ଧିଲା, ଗୋଟେ କାଟିଦେଲା।
ହଁ, ସେମିତିଆ ବା, ସେଇଟା ପକେଇବୁ ବେକରେ।
ହୁଁ,
ଆଣିଛି ତମେ।
ଏ ନେ, କାଟି ଗୋଟେ ମୁଡ଼କି ଦେଇଦେ।
ମୁଁ ଖାଲି ଡ୍ରେସ୍ ଗୁଡ଼ା ବାହାର କରୁଛି ପୁରେଇବି ବୋଲି, ମତେ ଖାଲି କହୁଛନ୍ତି ପଳେଇବୁ, ନାଇଁ ଯାଆନା, ଖାଲି ମତେ ଡିମୋଟିଭେଟ୍ କରୁଛନ୍ତି, କିନ୍ତୁ ପୁରା ମୋଟିଭେଟ୍ ହେଇକି ଆଇଛି, ଆଜି ଯିବି ମାନେ ଯିବି। କାଲି ଠାରୁ ଛୁଟି, କାଲି 2 ଦିନ ଖେଳ ଥିଲା।
ଘର କିଣା ଉଠେଇବାକୁ ପଡ଼ିବ ଆଉ ନାଇଁ।
ଚାରି ଜଣ ହେଇଯିବେ।
ଚାରିଜଣ ହେଇଯିବେ।
ସିଏ ରହୁଛି, ଟିକି ରହୁନାହାନ୍ତି ନା, ପଳେଇ ଯାଉଛନ୍ତି ଟ୍ୟୁସନ।
ହୁଁ।
ସେ ଦି ଜଣ ବି ସ୍କୁଲ ପଳେଇ ଯାଉଛନ୍ତି।
ହୁଁ, ହଉ, ତା ଖାଇବାକୁ ଦିଅ କଣ ଠାକୁମା।
ସେ ବା ବୋଉ ସାଙ୍ଗେ ଘରେ।
ମୁଁ ଠାକୁମା ସାଙ୍ଗରେ ଖାଇବି।
ଠାକୁମା ସାଙ୍ଗେ ଖାଇବ। ଆଉ ରୋଷେଇବାସ କ'ଣ ହଉଛି ମା?
ଆଜି ରୋଷେଇ ବାସ କୁହନି କୁହନି, 3 ଦିନ ହେଲାଣି ଆମେ ଖାଲି ଭାତ ଡାଲମା ଭଜା କରିଦଉଛୁ।
ହୁଁ, କ'ଣ ସବୁ କରୁଛୁ?
ସେ ଯୋଉ ନୁହଁ, ଆଉ ଭଲ ଭଲ ଖାଇବା ମିଳୁଛି। ଏ ଯୋଉ ଓନର ଅଙ୍କଲ ନୁହଁ, ତାଙ୍କ ମନ୍ଦିର ଯୋଉ ସେ ସେବକ ଅଛନ୍ତି, ତାଙ୍କ ଯୋଉ ପାଳି ହଉଛି, ଅରୁଆ ଡାଲମା ହେକା ନେଇଯାଉଛନ୍ତି, ଖାଇଦଉଛୁ। ଭୋଜି ଭୋଜି ନେଇଯାଉଛୁ।
ଓନର ଯିଏ ବହୁତ ଭଲ।
ଓନର ଯିଏ ଭଲ ତ।
ଆଉ ଖାଲି ହଁ, ଆଉ ସଣ୍ଡେ ଦିନ ଯାଇକିନା ଆଣିକି ଆଉଛୁ।
ତାଙ୍କ ଝିଅ ପାଖ ସାଙ୍ଗରେ ରହୁଛି, ଶୋଉଛି, ଖାଉଛି ସବୁ।
ଝିଅ ତମ ସାଙ୍ଗ? ହଁ।
ଟେନ୍ଥ ପଢୁଛି।
ହଉ।
ଆମ ପାଇଁ ଗୋଟେ ବ୍ୟାଗ୍ ଆଣିଛନ୍ତି, ତାଙ୍କ ମାମାଙ୍କ ପାଇଁ ବି ଗୋଟେ ବ୍ୟାଗ୍ ଆଣିଛନ୍ତି।
ହୁଁ, ହେଲେ 100 ଟଙ୍କିଆ ବ୍ୟାଗ।
ସେ କଣ ଚାକିରି କରିଛି, ପଇସା ତା
ଚାକିରିରୁ ଫେରିଛି ଆଉ।
ତାହେଲେ ଆଣିଛୁ ତ।
ପଡୁନି।
ଲିଟିଲ ପାଇଁ କ୍ଲିପ୍ ଆଣିଛି, ନିଅ ନିଅ ନିଅ, କୁନି କୁନି ଲିଟିଲ ଲଗେଇବା।
ଯାହା ଘରୁ ନେଇଥିଲା ସେ।
ଇଏ କଣ
ସେ ରବର ମୁଣ୍ଡରେ ବାନ୍ଧିବା, ଏଇଟା ରବର, ସେ ଦିଟା କ୍ଲିପ୍।
ପଢଉଥିଲା ଆଇଛନ୍ତି, ସେ ଯେତେ ଫଳମୂଳ ଆଣିଛନ୍ତି, ତମେ ସେତିକି ଆଣନା। ଏ ଦେଖ ବା,
ଦେଖ, ସେଉ।
ଏ ଦେଖ, ସେଉ ଆଣିଛି, ପିଜୁଳି ଆଣିଛି, ତାର କପଡ଼ା ଆଣିଛି, ଏଇ
ସେଉ ଆଣିଛି ଆଉ ପିଜୁଳି। ଡ୍ରେସ୍ କପଡ଼ା।
ହଉ ଯା, ଚାକିରି ଫେରିଛି।
ଡ୍ରେସ୍ କପଡ଼ା।
ଚାକିରିରୁ କଣ ଯାଉଛି?
ଆଉ ଗଲାବେଳେ ସମସ୍ତେ ହଜାର ହଜାର ଟଙ୍କା ଦେଇଦେବ, ପୁଣି ଆଇଲା ବେଳେ ଆଣିବ।
ଫେର ଆଇଲା ବେଳେ ଆଣିବ ଆଉ।
ଯେମିତିକି ତୋର 500, କାକିର 1000, ଠାକୁର।
ୟୁନିକର୍ନ।
ମାମାର ହଉଛି 1000, ଠାକୁରର ବି 1000।
ହଁ ହଁ।
ମତେ ଦେଇକି ଯିବୁ, ତୁ କଣ ନବୁ? ତୁ ପଇସା ନବୁ?
ଆଉ କଣ?
ପର୍ସ ଦେଇଛୁ ବି ପଇସା ବି ଦବୁ।
ତୁ ମତେ ଦେ।
ହଉ ନବୁ ଆଉ।
ତମର ମେନ୍ ରୋଷେଇଆ କିଏ?
ହଉଛି ଆମର ଜଣେ ଦିଦି ଅଛନ୍ତି ଫୁଲନଖରାରୁ,
ସେ ହେଉଛି ମେନ୍ ରୋଷେଇଆ, ଆଉ ତୁ ଆସିଷ୍ଟାଣ୍ଟ।
ତତେ
ଆମେ ସବୁ ଆସିଷ୍ଟାଣ୍ଟ।
ତମେ ସବୁ ଆସିଷ୍ଟାଣ୍ଟ। ତୁ କ'ଣ ସେଠି କରୁଛୁ?
ଆଉ କେମିତି ଖାଇବ?
ଚା ଫା ସବୁ କରୁଛୁ?
ସବୁ କରୁଛୁ।
ଜୁବୁଲି ଆମର ଆସେ ନାହିଁ।
ହଁ, ଯୋଉଠି ଶିଖିଥିଲା ଏଇଠି ସେଇଟା ଆପ୍ଲାଏ କରୁଛି। ଆଉ ନିଜେ କରିକିରି ଖାଇବାର ମଜା ଟିକେ ଅଲଗା।
ତରକାରୀ ଭଲ ହେଇଛି।
ହୁଁ, ତମର ସକାଳ ଖାଦ୍ୟ କେତେବେଳେ କରିଦେଉଛ?
ହଟି କରୁଛ।
ସକାଳେ ଉଠିବୁ ତ 5ଟା ବେଳୁ।
ହୁଁ।
ସିଧା ସକାଳ ଖାଇବା ରୋଷେଇ ହଉଛି ମୋର ଆଉ ଗୋଟେ ମୋ ସାଙ୍ଗ ଗୋଟେ ରହୁଛି ବ୍ରହ୍ମପୁର।
7ଟା ଭିତରେ ଶୋ।
ହୁଁ।
ସକାଳେ ରୋଷେଇ ଆମର। ସକାଳୁ ଉଠିବୁ ତ ମୁହଁ ହାତ ଧୋଇ ଦେଇ ସିଧା ଗଲୁ ରୋଷେଇ ଘର।
ହୁଁ।
ଭାତ ଡାଲି ବସେଇଦେଲୁ, ହେଇଗଲା।
ହୁଁ।
ରାତିରେ ଡିସାଇଡ୍ ଆମର ହେଇଯାଇଥିବ ସକାଳେ କ'ଣ ରନ୍ଧା ହବ।
ସମସ୍ତେ ଡିସାଇଡ଼୍ କରିଦେବେ।
ସକାଳେ କରିକା ଦେଲୁ ସବୁ। ସେ ଯୋଉମାନେ ଦିଦି ମାନେ ଅଛନ୍ତି, ସେ ଯାଇକି ସେଠୁ ଯଦି କ'ଣ ତରକାରୀ ଫରକାରୀ ହବାର ଥିବ, ସେ ଅଦା ରସୁଣ ହେକା ଛଡ଼େଇ ଛଡ଼େଇ ସେଇଠୁ ଆମର ଗୋଟେ ଅଛି, କ'ଣ କହିଲେ, ଚୋକର ଅଛି, ସେଥିରେ ବାଟି ଦେଇ କରିଦେଲୁ, ହେଇଗଲା। ତାପରେ ପଢ଼ିଲୁ।
ଦେଖ ବୋଉ, ଶୁଣୁ, ମେସ୍ ଏଇଟା ହେଉଛି ମେସ୍ ଲାଇଫ୍।
ଚପର ଚପର।
ମେସ୍ ଲାଇଫ୍ଟା କିନ୍ତୁ ମଜା।
ତାପରେ ପଢ଼ିଲୁ, ପଢ଼ି ସାରିକିନି ଏକାଥରେ ଗାଧେଇ ପାଧେଇ ପଖାଳ ଖାଇ ଗଲୁ, ସ୍କୁଲ ଗଲୁ।
ନାଇଁ, ହଷ୍ଟେଲରେ କଣ, ହଷ୍ଟେଲରେ ତମର ଟେନସନ ନଥିବ କଣ ରୋଷେଇ, ସିଏ ତାଙ୍କର ଯାହା ପାଣିଆ ଫାଣିଆ ଦେଲେ,
ନା, ଏବେ ଆମର ଆମେ କରୁଛୁ ନା, ଆମର ପାଣି ମାଣି କିଛି ହବାର ନାହିଁ, ଆମେ ନିଜେ କରିବୁ।
ହଁ, ହଷ୍ଟେଲରେ କ'ଣ ଖାଦ୍ୟ ତାଙ୍କ ଉପରେ ନିର୍ଭର ନା ଇଏ ନିଜେ, ଇଏ ଲୁଣିଆ ହେଲେ ଇଏ ନିଜେ କଲେ, ଅଲଣା ହେଲେ ବି ଇଏ ନିଜେ।
ତାଙ୍କର ଦେଲେ, ଦରକାର ପଡ଼ିଲେ ପାଞ୍ଚ ପ୍ରକାର କରି ଖାଇବେ।
ଆଉ ଯୋଉ କ'ଣ କହିଲା, ଖରାବେଳେ ଆଇଲୁ, ସେ ଆଉ ଟିକେ ଟିକେ ଗରମ କରିଦେଲୁ, ଖାଇଲୁ।
ହଁ, ଖାଇଲ, ପୁଣି ସନ୍ଧ୍ୟାବେଳେ ରୋଷେଇ।
ନା, ସନ୍ଧ୍ୟାବେଳେ କ'ଣ ଆସିକି ଖାଇଦେଉ ଟିକେ ଟିକେ। ଆଉ ରାତିରେ ଯୋଉ ଆମ ଯୋଉ ଓନର ଅଙ୍କଲ ରହୁନାହାନ୍ତି, ତାଙ୍କ ଘରେ ଅଧେ ଦିନ ଖାଇଦେଉ, ନହେଲେ ଯୋଉଦିନ ରୁଟି ଫୁଟି ହବ, ରୁଟି ଆଉ ସନ୍ଧ୍ୟାବେଳେ ଦଳିକି ରଖିଦେଇଥାଉ, ଏକାଥରେ ପଢ଼ି ସାରିଲେ 10ଟା ରାତିରେ ଆମର ହବ, ଏକାଥରେ ଖାଇବୁ, ସଇଲା ଆଉ।
ଓନରଙ୍କର ଭଲ,
ହୁଁ, ଆମର ଅଧେ ଦିନର ଖାଇବା ରାତିରେ ତାଙ୍କ ଘରେ।
ତାଙ୍କ ଘରେ ଡାକନ୍ତି ଆସି।
ହୁଁ, ସଣ୍ଡେ ଆଉ ଶୁକ୍ରବାର ଆମର ଆସିବ ଅଣ୍ଡା ନହେଲେ ମାଛ, ନା ନା, ଅଣ୍ଡା ନହେଲେ ଚିକେନ। ରବିବାର ଆମର ମାଛ ଆସିବ, ଭଜା ହବ, ଖାଇବ।
ହୁଁ, ହଉ। ମାଛ ବେସର
ମାଛ ଫ୍ରାଏ।
ହୁଁ।
ତମେ ଏମିତି କରୁଛ ନା କେମିତି?
ନା, ଆମେ ଏତେ ମସଲା ଦଉନୁ, ମସଲା ଏତେ କୋଉଠି ଆଣିବୁ, ଟିକେ ଟିକେ ଆଉ।
ଟିକେ ଟିକେ। ହଉ,